Welfare building and estate ଚିଟ୍‌ଫଣ୍ଡ ଠକେଇ ମାମଲା। ଆନ୍ଧ୍ରର ପୂର୍ବତନ ଏମଏଲଏ ମାଲା ବିଜୟ ପ୍ରସାଦକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏମଭି ପ୍ରସାଦଙ୍କ ଓଡ଼ିଶା ଲିଙ୍କ ଇଓଡବ୍ଲ୍ୟୁକୁ ମିଳିଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମୂଲ୍ୟବାନ ଜମି ମିଳିଛି। ସେ ଜମିରେ ହୋଟେଲ ଓ ଫାର୍ମ ହାଉସ୍ ଥିବା ସୁରାକ ପାଇଛି ଇଓଡବ୍ଲ୍ୟୁ। ମିଳିଥିବା ସମ୍ପତ୍ତିକୁ ଜବତ କରିବା ସହିତ ବାଜ୍ୟାପ୍ତି କରିବା ପାଇଁ ଓପିଆଇଡି କୋର୍ଟକୁ ଚିଠି ଲେଖିବ ଇଓଡବ୍ଲ୍ୟୁ। ଏହା ବାଦ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରୁଛି ଟିମ୍। କେବଳ ସେତିକି ନୁହେଁ, ଠକେଇର ପରିମାଣ, କେତେ ଲୋକଙ୍କୁ ଠକିଛି, ଟଙ୍କା କେଉଁଠି ବିନିଯୋଗ କରିଛି, ଗ୍ଲାମର ଲିଙ୍କ, ସହଯୋଗୀଙ୍କ ସମ୍ପୃକ୍ତି ଏବଂ ପାରିବାରିକ ଲିଙ୍କ, ସ୍ଥାବର ଅସ୍ଥାବର ସମ୍ପତ୍ତି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ନେଇ ମଧ୍ୟ ଜେରା କରୁଛି ଟିମ୍।
ଓପିଆଇଡି କୋର୍ଟଙ୍କର ପରମିସନ ବଳରେ ଆମେ ତାଙ୍କୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିଥିଲୁ। ଆଉ ବର୍ତ୍ତମାନ ତାଙ୍କ ଇଣ୍ଟରୋଗେସନ ଆମେ ଚଲେଇଛୁ। ଇଣ୍ଟରୋଗେସନରୁ କିଛି ତଥ୍ୟ ସେ ଦେଇଛନ୍ତି ଆମକୁ, ଯେଉଁ ସବୁ ତଥ୍ୟ କ୍ୟାମେରା ଆଗରେ ସବୁ କହିବା ସମ୍ଭବ ନୁହଁ, କିନ୍ତୁ ଆମେ ତଥ୍ୟ ପୁରା କମ୍ପାଇଲ୍ କଲା ପରେ କୋର୍ଟକୁ ଜଣାଇଲା ପରେ ଆପଣଙ୍କୁ ଜଣାଯିବ। ହଁ, କିଛି ଓଡ଼ିଶା ସମ୍ବନ୍ଧୀୟ କ୍ଲୁ ମିଳିଛି। ସେ କନଫେସ୍ କରୁଛନ୍ତି ଟଙ୍କା ଯେଉଁ 3 ଗୁଣ କରେଇଦେବା କଥା କହିକିରି କନଫେସ୍ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଲୋକଙ୍କୁ ପଇସା ଫେରାଇ ଦେବା ପାଇଁ ରାଜି ଅଛନ୍ତି, ସେଇଟା ସେ କନଫେସ୍ କରୁଛନ୍ତି।
ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଧୀରେ ଧୀରେ ଗୁମର ଫିଟୁଛି ଏବଂ ଆନ୍ଧ୍ରର ପୂର୍ବତନ ବିଧାୟକ ବିଜୟ ପ୍ରସାଦକୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଅପଡେଟ୍ ଖବର କ'ଣ ରହିଛି ଦୀପକ?
ଦେଖନ୍ତୁ, ପ୍ରଥମେ ଆମେ କହି ରଖିବା, ଏମଭି ବିଜୟ ପ୍ରସାଦଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ 2 ଦିନିଆ ରିମାଣ୍ଡ ବେଳେ ତାଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ବିଶେଷ କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସେ ବ୍ରାଞ୍ଚ ଖୋଲି 2 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ଆସିଛି। ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ପାଖାପାଖି 150 ଜଣ ଜମାକାରୀଙ୍କୁ ସେ ଠକିଛନ୍ତି। ତେଣୁ ଏ ଯେଉଁ ଟଙ୍କା ବିନିଯୋଗ କଥା ସାମ୍ନାକୁ ଆସିଥିଲା, ବିଶେଷ କରି 2 କୋଟି ଟଙ୍କା ସେ କେଉଁଠି ବିନିଯୋଗ କରିଛନ୍ତି, ତେବେ ରିମାଣ୍ଡ ବେଳେ ସ୍ପଷ୍ଟ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ସେ ପ୍ଲଟ୍ କିଣିଛନ୍ତି, ହୋଟେଲ ମଧ୍ୟ କରିଛନ୍ତି ଏବଂ ପାଖାପାଖି 1 କୋଟି ଟଙ୍କା ସେ ବିନିଯୋଗ କରିଛନ୍ତି ବିଭିନ୍ନ ଉପାୟରେ। ତେଣୁ ସେସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଇଓଡବ୍ଲ୍ୟୁ ଏବେ ଓପିଆଇଡି କୋର୍ଟକୁ ଚିଠି ଲେଖିବ ଏବଂ କୋର୍ଟକୁ ଅନୁମତି ପରେ ତାଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପରେ ଯେଉଁମାନେ ଜମାକାରୀ ଥିଲେ, ପାଖାପାଖି 150 ଜଣ ଜମାକାରୀ ଏବେ ସୁଦ୍ଧା ତାଙ୍କ ନାଁରେ ଅଭିଯୋଗ କଲେଣି, ତେଣୁ ଜମାକାରୀକୁ ଟଙ୍କା ଫେରସ୍ତ କରାଯିବ। ଏବଂ ଏହାରି ମଧ୍ୟରେ କେବଳ ନୟାଗଡ଼, ପୁରୀ, ଭୁବନେଶ୍ୱର, କଟକ ନୁହେଁ, ରାଜ୍ୟର ଏକାଧିକ ସ୍ଥାନରେ ସେ ନିଜର ବ୍ରାଞ୍ଚ ଅଫିସ ଖୋଲିଥିଲେ ଏବଂ ସେ ନିଜେ ମଧ୍ୟ ହାଇଦ୍ରାବାଦରୁ ସେ ଅପରେଟ୍ କରୁଥିଲେ କିଭଳି ଭାବରେ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ଟଙ୍କା ହଡ଼ପ କରିବା। ଏବଂ ବିଶେଷ କରି ତାଙ୍କର ଯେଉଁ ସ୍କିମ୍ ଥିଲା, 5 ବର୍ଷରେ 5 ଗୁଣା ଟଙ୍କା ହେବ, ତା ସହିତ ଯଦି ଟଙ୍କା ନ ନେବେ ତେବେ ଆନ୍ଧ୍ରପ୍ରଦେଶ ସେ ପ୍ଲଟ୍ ଦେବେ, ଏମିତି କିଛି ଲୋଭନୀୟ ସ୍କିମ୍ ଥିଲା। ତେଣୁ ଯେଉଁ 150 ଜଣ ଜମାକାରୀକୁ ସେ ଠକିଛନ୍ତି, ସେ ଟଙ୍କାରେ ସେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଜମି କିଣିଛନ୍ତି, ପ୍ଲଟ୍ କରିଛନ୍ତି ଏବଂ ହୋଟେଲ ମଧ୍ୟ କରିଛନ୍ତି। ତେଣୁ ସେସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଇଓଡବ୍ଲ୍ୟୁ କଟକ ଓପିଆଇଡି କୋର୍ଟକୁ ଚିଠି ଲେଖିଛି ଏବଂ କୋର୍ଟକୁ ଅନୁମତି ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମସ୍ତ ସମ୍ପତ୍ତି, ଓଡ଼ିଶାରେ ଥିବା ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଦୀପକ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଓଡ଼ିଶାରେ ତାଙ୍କର କେତେ ସମ୍ପତ୍ତି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।